ଭୁବନେଶ୍ୱରରେ କସ୍ମିନ କାଳେ ଲଙ୍ଗଳା ନାଚ ହେଇପାରିବ ନାହିଁ। ଏତେ ଲୋକ ପରିବାର ସହିତ ଭୁବନେଶ୍ୱରବାସୀ ଯାତ୍ରା ଦେଖିବାକୁ ଯିବେ, ତମେ ଦଳେ ଅଛ ଦୁଇ ଚାରିଟା ଲଙ୍ଗଳା ହେଇକି ନାଚିବ ଏଠି? ଖଣ୍ଡଗିରି ମେଳା କ'ଣ ଯାତ୍ରା ହେବା ପାଇଁ, ଯାତ୍ରା କରିବା ପାଇଁ ସେଠି হয় କି? ଖଣ୍ଡଗିରି ମେଳା ସେଠି ଗୋଟେ ମାଘ ସପ୍ତମୀ ଠାରୁ ଚାଲେ। ବିଭିନ୍ନ ସାଧୁ ସନ୍ନ୍ୟାସୀମାନେ ଆସନ୍ତି, ଯଜ୍ଞ ତପ হয়, ବିଭିନ୍ନ ଲୋକମାନେ ତାଙ୍କର ମନସ୍କାମ ପୂରଣ କରିବାକୁ ଯାଆନ୍ତି, ବାରଭୁଜି ପୀଠକୁ ଯାଆନ୍ତି, ସାଧୁମାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସେଇଥିପାଇଁ ଗୋଟେ ଯାତ୍ରା ହୁଏ ଯେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା ହଉ। ଯାତ୍ରା ହେଲେ ଖଣ୍ଡଗିରିର ଯାତ୍ରା ଆଜିର ଯାତ୍ରା ନୁହଁ, ବହୁ ବର୍ଷର ଯାତ୍ରା ଅନୁଷ୍ଠାନ। ଏଠି ବହୁ ଯାତ୍ରା, ବିଭିନ୍ନ ବଡ଼ ବଡ଼ ଯାତ୍ରା ମାନେ ଏଠି ଖଣ୍ଡଗିରି ଯାତ୍ରାରେ କରିବା ପାଇଁ ଗୋଟେ ସୁଯୋଗ ଖୋଜନ୍ତି ଯେ ଭୁବନେଶ୍ୱରରେ କେମିତି ଖଣ୍ଡଗିରି କୁମ୍ଭମେଳାରେ ଗୋଟେ ଯାତ୍ରା ଆମେ କଲେ ଆମର ଗୋଟେ ଯାତ୍ରାର ନାଁ ବଢ଼ିବ, କଳାକାରମାନେ ମଧ୍ୟ ବହୁତ ଗର୍ବ ଅନୁଭବ କରନ୍ତି ଯାତ୍ରା କଳାକାରମାନେ ଖଣ୍ଡଗିରି କୁମ୍ଭମେଳାରେ, ଖଣ୍ଡଗିରି ମେଳାରେ ଯାତ୍ରା କରିକି ଅଭିନୟ କରିକି। ଆଉ ଏଠି ବଡ଼ ବଡ଼ ପାର୍ଟି ମଧ୍ୟ ତାଙ୍କର ଭଲ ଭଲ ନାଟକ, ଅନୁସନ୍ଧାନ ନାଟକ ଏଠି କରନ୍ତି। କିନ୍ତୁ ଯେତେବେଳେ ଏତେ ବଡ଼ ନାଟକ ଅନୁଷ୍ଠାନ ହେଉଛି, ଏତେ ଲୋକ ପରିବାର ସହିତ ଭୁବନେଶ୍ୱରବାସୀ ଯାତ୍ରା ଦେଖିବାକୁ ଯିବେ, ତମେ ଦଳେ ଅଛ ଦୁଇ ଚାରିଟା ଲଙ୍ଗଳା ହେଇକି ନାଚିବ ଏଠି? ରାଜ୍ୟର ଯେଉଁ ଜାଗାରେ ଯେଉଁଠି ନାଚୁଥିଲ ନାଚୁଥିଲ, ଭୁବନେଶ୍ୱରରେ ନାଚ ହେଇପାରିବନି। ଭୁବନେଶ୍ୱରରେ କସ୍ମିନ କାଳେ ଲଙ୍ଗଳା ନାଚ ହେଇପାରିବ ନାହିଁ। ଆମ ବିଧାୟକ ବାବୁ ସିଂ ଯେଉଁ କଥା କହିଛନ୍ତି ଯେ 100 ଠେଙ୍ଗା ପ୍ରସ୍ତୁତ ହେଇକି ରହିଛି, ମାଡ଼ ହେବ ନ ହେବ କହିହେବନି, କିନ୍ତୁ ନାଚିଲା ପରେ ତାପରେ ବୁଝିବ। ଆଉ ଯେଉଁମାନେ କହୁଛ ଯେ ଖଣ୍ଡଗିରି ଯାତ୍ରାରେ ଆପଣ ଲଙ୍ଗଳା ନାଚ କରିବା ପାଇଁ, ଏ ଯେଉଁ ଆଇଟମ୍ ନୃତ୍ୟ କରିବା ପାଇଁ କିଏ ମନା କରିଛି ଆପଣମାନଙ୍କୁ? ଶାଳୀନତା ସହିତ ନାଚ, ଭଲ ଡ୍ରେସ୍ ପିନ୍ଧିକି ନାଚ, ଯେମିତି ଆଇଟମ୍ ନାଚ ଡ୍ରେସ୍ ପିନ୍ଧିକି ନାଚନ୍ତି ସେମିତିଆ ନାଚ। ଆଇଟମ୍ ନାଚ ନାଁରେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଲଙ୍ଗଳା କରି ଦେଖାଇଦେବା, ଇଏ କେଉଁଠି ତ ମୁଁ ହିନ୍ଦୀ ବଲିଉଡ଼, ଟଲିଉଡ଼, ଅଲିଉଡ଼ କେଉଁଠି ତ ଏ ନାଚ ହେଇନି। ତମେ ଦଳେ ନୂଆ ସଂସ୍କୃତି ବାହାର କରିଛ ଓଡ଼ିଶାରେ ଯେ ନାଚ ନାଚିଲେ ଶରୀରକୁ ସମ୍ପୂର୍ଣ୍ଣ ଟେକିକି ଖୋଲିକି ଦେଖେଇଦେବ। କ'ଣ ପାଇଁ? ପରିବାର ନେଇକି ଲୋକମାନେ ଯାଇଛନ୍ତି ନାଟକ ଦେଖିବାକୁ, ନିଜର ବାପ ମା ପରିବାର ପିଲା ଛୁଆଙ୍କୁ ନେଇକି ନାଟକ ଦେଖିବାକୁ ଯାଇଛନ୍ତି। ସେଠି ତମେ ଲଙ୍ଗଳା ହେଇକି ନାଚ ପୁରା ଶରୀରକୁ ଦେଖେଇଦେବ, ସିଏ ଚଳିବନି। ନାଚ ହେବ ଯଦି ଶାଳୀନତା ସହିତ ଭଲ ନାଚ ଆସିକି ନାଚ, ଭଲ ଡ୍ରେସ୍ ପିନ୍ଧିକି, ଭଲ କପଡ଼ା ପିନ୍ଧିକି। ଏଭଳି ନାଚ ହେବନି। ଆଇଟମ୍ ନାଚ କାହିଁକି ହେବ? କ'ଣ ପାଇଁ ଆଇଟମ୍ ନାଚ ହେବ?
ତ ଭାଇ, ସେ କହୁଛନ୍ତି କି ଆମକୁ ବ୍ୟାନ୍ ଯିଏ କରିଛନ୍ତି ସେମାନେ କିଏ? ଆଉ ଯଦି ବ୍ୟାନ୍ କରିଛନ୍ତି, ଆମେ ଆମ ପାଖେ ସେତିକି ପଇସା ଅଛି, ଆମେ ସାଇଡ଼୍ରେ ମଧ୍ୟ ଗୋଟେ ଟେଣ୍ଟ କରିକି ଆମେ ନାଚିପାରିବୁ।
ଆରେ ଭାଇ, ସେମାନେ କିଏ? ରାଜ୍ୟର ଆଉ ସରକାର ନାହିଁ, ନବୀନ ବାବୁଙ୍କ ସରକାର ଅଛି ବୋଧେ ଭାବୁଛନ୍ତି। ଏଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସରକାର ବଦଳିଲାଣି, ଜାଣିବାକୁ ପଡ଼ିବ। ପ୍ରଶାସନର କୋହଳ ହେଲେ ଏଇଠି ଦେଖନ୍ତୁ, ଆମେ ବିନା ହେଲମେଟରେ ଯଦି ଯିବା ଯାଇପାରୁଥିବା, ଯେପର୍ଯ୍ୟନ୍ତ ଆମକୁ ଟ୍ରାଫିକ୍ ଚେକିଂ ନ କରୁଥିବ। ଯେଉଁଦିନ ଟ୍ରାଫିକ୍ ଧରିଦେବ ଆମକୁ, ସେଇଠି ଆମକୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପ୍ରଶାସନର କୋହଳତା ପାଇଁ ଚାଲିଥିଲା। ପ୍ରଶାସନ ଯଦି କେଉଁଠି ଟାଇଟ୍ କରିଦେବ, ଇଏ ଯେଉଁ ଓଡ଼ିଶା ସରକାର ଅଛନ୍ତି ଯଦି ଚେଷ୍ଟା କରିବେ ଟାଇଟ୍ କରିଦେବା ପାଇଁ, ତାହେଲେ ନାଚ ଫାଚ ସବୁ ବନ୍ଦ। କଥା ହେଉଛି, ନାଚ କରିବା ପାଇଁ କ'ଣ ଆପଣମାନଙ୍କୁ କେହି ମନା କରିଛି କି? ନାଚନ୍ତୁ, ଆପଣଙ୍କ ପରିବାର ବଞ୍ଚୁ, ଆପଣ ଚଳନ୍ତୁ। ଟଙ୍କାର ଗର୍ବ ଓଡ଼ିଶାରେ ଦେଖନ୍ତୁନି, କାହିଁକିନା ଓଡ଼ିଶାରେ ବହୁତ ବଡ଼ ବଡ଼ ଧନୀ ବ୍ୟବସାୟୀ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ଆଉ ଯେଉଁ ଲୋକ କହିଛନ୍ତି ସେ ଛୋଟ ଲୋକ ନୁହଁ, ତାକୁ ଲୋକମାନେ ନିର୍ବାଚିତ କରିଛନ୍ତି ବାବୁ ସିଂ ଆମର ବିଧାୟକକୁ। ତମେ ଦୁଇ ଚାରି ଚାରିଟା ନାଚ ବାଲି ତମେ କହିବ ଯେ ଆମେ ତ ସିଏ କିଏ, ତମେ କିଏ, ତମେ ସବୁ କିଏ? ରାଜ୍ୟରେ ତମେ କ'ଣ ସବୁ କେଉଁ କାମ ସବୁ କରିଛ? ରାଜ୍ୟରେ କ'ଣ କ'ଣ ସବୁ କରିଛ? କାହାକୁ କ'ଣ ଦେଇଛ? କ'ଣ ଶାସନ ପ୍ରଶାସନ ବିଷୟରେ ଜାଣିଛ? ରାଜ୍ୟକୁ କେବଳ ରାଜ୍ୟରେ ଯୁବକମାନଙ୍କୁ ଅସଭ୍ୟ କରିବା ପାଇଁ ତମେ ଏଇ ଚିନ୍ତାଧାରା ରଖି ଲଙ୍ଗଳା ନାଚ ନାଚୁଛ। ତମ ପରିବାର ବଞ୍ଚୁ, କଳାକାର ବଞ୍ଚିବା ଦରକାର ଆମ ରାଜ୍ୟରେ, କାହିଁକିନା ଆମର କଳାର ମାଟି, ଉତ୍କଳର ମାଟି ଏ ଗୋଟେ କଳା ସଂସ୍କୃତିର ମାଟି। ତମମାନେ ଏଇ ଉତ୍କଳ ମାଟିର ସନ୍ତାନ, ତମମାନେ ସବୁ କଳାକାର। ତମେ କଳା ପ୍ରଦର୍ଶନ କରି ନାଚ, ଅଙ୍ଗ ପ୍ରଦର୍ଶନ କରିକି ନୁହଁ।
ଓଡ଼ିଆ ଅସ୍ମିତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ଓଡ଼ିଆ ଅସ୍ମିତା ଚୁଲି ଗଲାଣି।
ନା ନା, ଓଡ଼ିଆ ଅସ୍ମିତା ସେ କଥା ରାଜନୀତି କଥା, ସେ ରାଜନୀତି କଥାରେ ଓଡ଼ିଆ ଅସ୍ମିତା ଚୁଲି ଗଲାଣି କି ଓଡ଼ିଆ ଅସ୍ମିତା କ'ଣ ହେଇଛି, କିନ୍ତୁ ଯାହା ବି ହଉ ରାଜ୍ୟ ସରକାରଙ୍କର କେଉଁଠି ନା କେଉଁଠି ଢିଲାପଣେ ଏଇଭଳି ସବୁ ଦେଖିବାକୁ ପଡ଼ୁଛି ଆମକୁ। ମୋର କହିବା କଥା, ଆଇଟମ୍ ନାଚ ହଉ, ସେମାନେ ନାଚନ୍ତୁ, ସେମାନେ ବଞ୍ଚନ୍ତୁ, କିନ୍ତୁ ଏଭଳି ନୁହଁ, ସମ୍ପୂର୍ଣ୍ଣ ଲଙ୍ଗଳା ହେଇକି ଲଙ୍ଗ ପ୍ରଦର୍ଶନ କରିକି ନୁହଁ। ଏ କଥା ହେଲେ ଆଉ ଯିଏ କହୁଛି ଟେଣ୍ଟ ମାରିକି ନାଚିବ, ନାଚିକି ଦେଖୁ, ଅଣ୍ଡା ଟମାଟର ଜୋତା ରେଡ଼ି ହେଇକି ରହିଛି।
ତ ଭାଇ, ଖଣ୍ଡଗିରି କି କାହିଁକି କେବଳ ବାରଣ? ଅଲ୍ ଓଡ଼ିଶା ସେ କ'ଣ ପାଇଁ ସେମିତି?
ନା, ସେଇଟା ତ ବାରଣ ଏଠି ଆମର ବିଧାୟକ ବାରଣ କଲେ।
ଆମ ଭୁବନେଶ୍ୱର ବିଧାୟକ ଜଣେ ବାରଣ କରିଛନ୍ତି କି ତାଙ୍କ କମିଟି, ଯେହେତୁ କମିଟିଟା ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର ରାଜଧାନୀରେ, ସେ ରାଜଧାନୀରେ ବାସୀ ହେଉଛି ବିଧାୟକ। ଅନ୍ୟ ଜିଲ୍ଲାକୁ ଯେତେବେଳେ ଯାଉଛି, ତାଙ୍କ ଜିଲ୍ଲାର ସେ ବିଧାୟକ, ତାଙ୍କ ସାଂସଦ, ତାଙ୍କ କଲେକ୍ଟର ବ୍ୟାନ୍ କରିବା ଦରକାର। ଆମର ଏଠି ଯେମିତି ଆମ ବିଧାୟକ ଆସିକି ସାମ୍ନାକୁ ଆସିକି କହିଲେ। ତେଣୁ ସବୁ ରାଜ୍ୟ ଜିଲ୍ଲାରେ ଆମ ରାଜ୍ୟର ଯେ ପର୍ଯ୍ୟନ୍ତ ତାଙ୍କ ବିଧାୟକମାନେ, ତାଙ୍କ ଲୋକ ପ୍ରତିନିଧିମାନେ ଆଗକୁ ନ ଆସିକି ପ୍ରତିରୋଧ ନ କରିବେ, ସେ ପର୍ଯ୍ୟନ୍ତ ଏଇଭଳି ସୃଷ୍ଟି ହେବ। ଆ ପରେ ତ ରାଜ୍ୟ ସରକାର ଗୋଟେ କଡ଼ା ଆଇନ ଆଣିବା କଥା। ଆମେ ତ ବହୁତ ଦିନ ଧରି ଦାବି କରୁଛୁ ଯେ ରାଜ୍ୟ ସରକାର କରନ୍ତୁ, ଯେ ନାଚି ପାରନ୍ତୁ, ତାଙ୍କୁ ନାଚ କରିବା ପାଇଁ କେହି ମନା। ଯିଏ ବି ନାଚୁଛନ୍ତି, ତାଙ୍କ ପରିବାର ଅଛି, ତାଙ୍କ ପେଟ ପାଟଣା ଅଛି, ସେମାନେ ବଞ୍ଚିବା ଦରକାର, କିନ୍ତୁ ନାଚନ୍ତୁ। କିନ୍ତୁ ଯଦି ଲଙ୍ଗଳା ଭାବେ ସମ୍ପୂର୍ଣ୍ଣ ଶରୀର ଦେଖେଇବେ, ତାହେଲେ ତାକୁ ଗୋଟେ ବଡ଼ ଆଖି ଦୃଶିଆ ପନିସମେଣ୍ଟ ହେବା ଦରକାର।